Electric car, electric bike, electric scooter ପରେ ଏବେ ବଜାରକୁ ଆସିବାକୁ ଯାଉଛି ଇଲେକ୍ଟ୍ରିକ୍ ସାଇକେଲ। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ହେତୁ ଅସୁବିଧାରେ ପଡ଼ୁଛନ୍ତି ଜନସାଧାରଣ। ଯଦି ଆପଣ ଏମିତି ଏକ ବୈଦ୍ୟୁତିକ ସାଇକେଲ ଖୋଜୁଛନ୍ତି, ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ମାଇଲେଜ୍ ଦେବ, ତେବେ ଆପଣଙ୍କ ପ୍ରତୀକ୍ଷାର ଏବେ ଅନ୍ତ ହେବାକୁ ଯାଉଛି। କାରଣ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏମିତି କିଛି ଇ ସାଇକେଲ ବିଷୟରେ, ଯିଏ ଆପଣଙ୍କୁ ଏହି ସମସ୍ୟାରୁ ମୁକ୍ତି ଦେବ। ମାର୍କେଟକୁ ଆସୁଛି ସବୁଠାରୁ ଦାମିକା ଇଲେକ୍ଟ୍ରିକ୍ ସାଇକେଲ। ସାଇକେଲକୁ କାର୍ ପରି ନାଁ ଏବଂ ଫିଚର୍ସ ଦିଆଯାଇଛି। ଏହାର ନାମ GMC Hammer electric all wheel drive e bike। ଏହି ଇ ସାଇକେଲର ଘଣ୍ଟା ପ୍ରତି ଟପ୍ ସ୍ପିଡ୍ ହେଉଛି 45 କିଲୋମିଟର। ଏଥିରେ 1 କିଲୋୱାଟ୍ ବ୍ୟାଟେରୀ ପ୍ୟାକ୍ ସହିତ ଦୁଇଟି ହବ୍ ମୋଟର ରହିଛି। ଏହା ଦୁଇଟି ହାଇଡ୍ରୋଲିକ୍ ଡିସ୍କ ବ୍ରେକ୍, ଚଉଡ଼ା ଟାୟାର ଏବଂ ଏକ ସାମ୍ନା ସସ୍ପେନ୍ସନ୍ ଦିଆଯାଇଛି। ଏହା ତିନୋଟି ରାଇଡିଂ ମୋଡ୍ ରହିଛି: କ୍ରୁଜ୍, ଟ୍ରାକ୍ସନ୍ ଏବଂ ଏଡ୍ରେନାଲିନ୍। ଏହାର ମୂଲ୍ୟ ପ୍ରାୟ ₹3,30,000 ରହିଛି। ଡିସେମ୍ବରରୁ ଏହି ସାଇକେଲର ବିତରଣ ଆରମ୍ଭ ହେବ।